ଖୋର୍ଦ୍ଧା ସହରରେ ଦିନକୁ ଦିନ ବଢୁଛି ଅସାମାଜିକ ମାନଙ୍କ ଉପଦ୍ରବ। ଖୋର୍ଦ୍ଧା ସହରରେ ସନ୍ଧ୍ୟା ସମୟରେ ଜଣେ ଛାତ୍ରଙ୍କୁ ଛୁରୀରେ ଆକ୍ରମଣ। ଖବରରୁ ପ୍ରକାଶ ଯେ ମହତପଲ ଗ୍ରାମର ପଞ୍ଚନନ ଜେନାଙ୍କ ନାବାଳକ ପୁତ୍ର ପ୍ରଭାତ ଜେନା ଟ୍ୟୁସନ ସାରି ଘରକୁ ଫେରୁଥିବା ସମୟରେ ଭାଲିଆବାଡ଼ି ଗ୍ରାମରୁ ଓ ଅଣ୍ଡା ଗ୍ରାମର ଦୁଇ ଜଣ ଦୁର୍ବୃତ୍ତ ସାଇକେଲରେ ଆସି ପଛପଟକୁ ଛୁରୀ ମାଡ଼ କରିଛନ୍ତି। ପ୍ରଭାତଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ପ୍ରଭାତକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଭାତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପାଇ ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛନ୍ତି। ଶୁଣାଯାଉଛି କି ପ୍ରେମ ବେପାରକୁ ନେଇ ଏଭଳି ଘଟଣା ଘଟିଛି। ଏହାର ତଦନ୍ତ କରି ଦୋଷୀକୁ ତୁରନ୍ତ ଗିରଫ କରିବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।